ଥମ୍ବନେଲ୍ ଦେଖି ଜାଣିସାରିବେନି ଆଜି ମୁଁ କେଉଁ ପ୍ରକାର ଭିଡ଼ିଓ ବନାଇବାକୁ ଯାଉଛି। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ ଆସିଛନ୍ତି ମୋ ଭିଡ଼ିଓକୁ, ଗୋଟେ ଛୋଟିଆ ସବସ୍କ୍ରାଇବ୍ଟେ କରିବେ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। କାଲି ଦେଖିପାରୁଥିବେ ଏକର ସବୁ ପାଣି ମଧ୍ୟ ଥିଲା, ଆଜି କିନ୍ତୁ ପାଣି ଅତ୍ୟଧିକ ମାତ୍ରାରେ କମିଯାଇଛି। ଦେଖିପାରୁଥିବେ ବିଲମାନଙ୍କରେ ସବୁ ମଧ୍ୟ ପାଣି ପୁରା ଏଇ ମଞ୍ଚା ଉପରେ ମଧ୍ୟ ବୁଡ଼ିକି ଥିଲା, ଆଜି କିନ୍ତୁ ଏତେ ମାତ୍ରାରେ କମିଯାଇଛି। ମୁଁ ଏଇନା ଚପଲଟା ଧରିକି ଯାଉ ଦେଖିବା ନଈ କୂଳକୁ, ଆମ କେଲୁଅ ନଦୀ କୂଳକୁ ଯିମି ଏଇନା। ସେଇ ପର୍ଯ୍ୟନ୍ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହ ସବୁ ଦେଖିବା ପାଇଁ ଭିଡ଼ିଓରେ। ଏଇନା ଦେଖ କେତିକି ପାଣି ହେଇଯାଇଥିଲା, ଏଇ ପର୍ଯ୍ୟନ୍ତ ମିନିମମ୍ ପାଣି ହେଇଯାଇଥିଲା, ପୁରା ଫସଲ ବୁଡ଼ି ଯାଇଥିଲା ମିନିମମ୍। ମୁଁ ନଈ କରକୁ ଯାଉଛି, ସେଇ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ। କାଲି ପୁରା ଏଗୁଡ଼ା ସବୁ ବୁଡ଼ି ଯାଇଥିଲା କାଲି ନା, ଘାଇ ଯେହେତୁ ଭାଙ୍ଗି ଯାଇଥିଲା, ଯେଉଁ ବରି ବାଙ୍କ ସାହିରେ ଭାଙ୍ଗି ଯାଇଥିଲା, ସେଥିପାଇଁ ଏଗୁଡ଼ା ସବୁ ପାଣି ମଧ୍ୟ କମିଯାଇଛି। କେତେ ମାତ୍ରାରେ ପାଣି କମିଛି ଆମ ଏଠି, କାହିଁକିନା ପୁରା ଏଗୁଡ଼ା ସବୁ ବୁଡ଼ିକି ମଧ୍ୟ ଥିଲା, ସବୁ ଯାକ ଫସଲ ମଧ୍ୟ ବୁଡ଼ିକି ଥିଲା ଅତ୍ୟଧିକ ମାତ୍ରାରେ। କାଲି ପୁରା ହୁ ହୁକି ବଢ଼ୁଥିଲା, ତାପରେ ଯେତେବେଳେ ଘାଇ ଭାଙ୍ଗିଲା ତାପରେ ପୁରା କମିଗଲା। ମୁଁ ଯାଉଛି ନା ନଈ କୂଳକୁ, ଆମ ଯେଉଁ କେଲୁଅ ନଦୀ ଅଛି, ଦେଖିବା କେତେ କ'ଣ ପାଣି ଅଛି, କେତେ ସ୍ରୋତର ମଧ୍ୟ ପାଣି ହେଉଛି। ଏଇଟା ବିଲ ରହିଲା, ଲୋକଙ୍କର ସବୁ ବିଲ ଅଛି। ମୁଁ ଏଇନା ଯାଉଛି, ଚପଲ ହାତରେ ମଧ୍ୟ ଧରିଛି, କାହିଁକିନା ଗୋଡ଼ ଖସିଯିବ ନା, ସେଥିପାଇଁ। ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଓ ମାଇ ଗଡ଼୍, ଦେଖିବ କେତେ ମଧ୍ୟ କାଦୁଅରେ, ଓ ଗୋଡ଼ କିନ୍ତୁ ଫଟାଫଟ ଖସୁଛି। ମାଇ ଗଡ଼୍, ମାନେ ମୁଁ ଏକାଠିଆ ଆସିଛି ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ ବନେଇବା ପାଇଁ ନା। ଆମର ଗାଁର ଖବର କ'ଣ ରହୁଛି କ'ଣ ନାହିଁ ସବୁ ଅପଡ଼େଟ୍ ହିଁ ଏଥିରେ ଜଣେଇ ଦିଏ, କାହିଁକିନା ଯେହେତୁ ଆମ ଗାଁର ମୋ ପିଲା ଯେହେତୁ ଏତେ ସବୁ ମାତ୍ରାରେ ପାଣି ମଧ୍ୟ କମିଛି। ଆଉ ଯେଉଁମାନେ ବାହାରେ ରହୁଛନ୍ତି ମଧ୍ୟ ସେମାନଙ୍କ ଗାଁ ବିଷୟରେ ଜାଣିପାରୁଛନ୍ତି କି ଜାଣିପାରୁନାହାନ୍ତି, ସେଥିପାଇଁ ମୋ ଭିଡ଼ିଓ ଦ୍ୱାରା ହିଁ ସିଏ ଦେଖନ୍ତୁ କିଛି ଆମର ଗାଁର ନେଚର୍ କ'ଣ ହେଉଛି, ଗାଁର ଖବର କ'ଣ ହେଉଛି, ତା ମାଧ୍ୟମରେ ଦେଖନ୍ତୁ। ଆଉ ଯିବା ଏଇନା ତା ମାନେ କେଲୁଅ ନଦୀ ଭିତରକୁ, ପଠା ଭିତରକୁ ଯିବା, ଅପେକ୍ଷା କର ଭିଡ଼ିଓରେ। ବାପରେ କେତେ କାଦୁଅ ଦେଖିପାରୁଥିବେ। ମାନେ ଯାଉଛି ନଈ କତିକି ନା, କାଜୁ ଫିଲ୍ଡ ଦେଇକି ଯିବାକୁ ପଡ଼ିବ। ଓରେ ଏଇଟା ଦେଖ କାଜୁ ଫିଲ୍ଡ ରହିଲା ଆମର, ଦେଖିପାରୁଥିବେ ଏଇଟା ହେଲା କାଜୁ ଫିଲ୍ଡ। କାଜୁ ଫିଲ୍ଡ ଭିତରେ ମୁଁ ଯାଉଛି, କାହିଁକିନା ପାଣି କେତେ କମିଛି କ'ଣ ନାହିଁ ସବୁ ଦେଖିବା ପାଇଁ ମୁଁ ଯାଉଛି। ଭିଡ଼ିଓରେ ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର ସୁନିଶ୍ଚିତ କରିବେ, ଆଉ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ। କେତେ କାଦୁଅ ହେଇଥିଲା, ଏଇଟା ସବୁ ବୁଡ଼ି ଯାଇଥିଲା, ଏତିକି ପର୍ଯ୍ୟନ୍ତ ଯାଇଥିଲା ପାଣି, ପୁରା ଏତିକି ପର୍ଯ୍ୟନ୍ତ ଯାଇଥିଲା। ବାପରେ କେତେ ଜୋର ଗୋଡ଼ ମଧ୍ୟ ଖସୁଛି ଦେଖିପାରୁଥିବେ। ଓହୋ, ଏଇଟା ସବୁ ମଧ୍ୟ ପାଣି ହେଇଯାଇଛି ଦେଖନ୍ତୁ। ଏଇଟା ସବୁ ପୁରା ବୁଡ଼ି ଯାଇଥିଲା, ସବୁ ବୁଡ଼ି ଯାଇଛି, କିନ୍ତୁ ଆଜି ସବୁ ଯାକ କମିଯାଇଛି ପାଣି। କେତେ ମାତ୍ରାରେ ପାଣି, ଘାଇ ଭାଙ୍ଗିବା ଦୋଷରୁ ସବୁ ଯାକ ପାଣି ହିଁ କମିଗଲା। ମୁଁ ଯଦି ପଡ଼ିବି ନା ଭୁସ୍ ଭାସିକି ପଡ଼ିବି ରେ। ଏଠି ପାଣି ଭିତରେ ହିଁ ପଶିକି ଯିବାକୁ ପଡ଼ିବ, ସେକରୁ ଦେଖିବା। ଦେଖ ଟୋଟାଲି ଏଗୁଡ଼ା ସବୁ ପାଣି। ମୁଁ ଆସିଛି ଏକୁଟିଆ ବ୍ଲଗ୍ ବନେଇବା ପାଇଁ। କେତିକି ପାଣି, ଏଗୁଡ଼ା ସବୁ ମଧ୍ୟ ବୁଡ଼ିକି ଥିଲା, ଯେତେ ପାଣି ନଥିଲା ସବୁ ବୁଡ଼ିକି ଥିଲା। ବାପରେ ପୁରା ସବୁ ଯାକ ଏଗୁଡ଼ା ସବୁ ଯେତିକି ଥିଲା ସବୁ ଯାକ ବୁଡ଼ି ବାଡ଼ି ଥିଲା। ଏ ପର୍ଯ୍ୟନ୍ତ ବି ମଧ୍ୟ ଅଛି ପାଣି, ଏ ପର୍ଯ୍ୟନ୍ତ ପୁରା ବୁଡ଼ିକି ଅଛି। ପୁରା କାଜୁବାରି ମଧ୍ୟ ବୁଡ଼ିକି ଅଛି। ଦେଖିପାରୁଥିବେ କାଜୁବାରି ମଧ୍ୟ ବୁଡ଼ିକି ଅଛି ଟୋଟାଲ ରାଉଣ୍ଡରେ। ମୁଁ ଏଇନା ଯାଉଛି, ରିଟର୍ନ ପଳେଇବା। ଯେତିକି ହେଲା ଦେଖେଇଲି ଆପଣମାନଙ୍କୁ ଭିଉଟା ବି ମଧ୍ୟ।
ଚାଳ ଭୁସବାସ ପଡ଼ିଛି। ବାପରେ, କେତେ ପାଣି ଆ ଭିତରେ ଅଛି। ମୁଁ ଆଇଛି, କାଦୁଅରେ ପଶିକି ମଧ୍ୟ ଆଇଛି ଆପଣମାନଙ୍କୁ ଦେଖିବା ପାଇଁ ଆମ ଗାଁର ନେଚର୍ କ'ଣ ଅଛି କ'ଣ ନାହିଁ ଖବର ଦେଖିପାରୁଥିବେ। ଏବେ ସବୁ ମଧ୍ୟ ପାଣି କମିଗଲାଣି, ଆଉ ଗୋଟେ ଦୁଇ ଦିନ ଭିତରେ ପାଣି ମଧ୍ୟ କମିଯିବ, କମିଯାଇପାରେ ଆଉ 2 ଦିନ ଭିତରେ। କାଲି ପୁରା ସୁ ସୁ କିଣି ଅତ୍ୟଧିକ ମାତ୍ରାରେ ବଢ଼ୁଥିଲା। ନଈ କୂଳକୁ ମଧ୍ୟ ଯାଇପାରିଲେ, କାହିଁକିନା ଏକରେ ପାଣି ଥିଲା ଯେହେତୁ ନଈ କୂଳକୁ ଯାଇପାରିଲେ। ସେକର ବାଟେ ଦେଖିବା ଗଲେ ଦେଖିବା ଯିବି ନଈ କୂଳକୁ।
ନଈକି ଯିବା ପାଇଁ ଏଇଟା ହେଲା ଛନ୍ଦାର ରାସ୍ତା। ଲୋକମାନେ ଏଇ ବାଟେ ହିଁ ନଈକି ଯାଆନ୍ତି ସବୁଦିନ, ପ୍ରତିଦିନ ସକାଳୁ ମଧ୍ୟ ଯାଆନ୍ତି। ଏ ବାଟେ ପୁରା ବୁଡ଼ିକି ମଧ୍ୟ ଥିଲା, ସବୁ ମଧ୍ୟ ଜଳମଗ୍ନ ପୁରା ହେଇଯାଇଥିଲା। ଆଜି କିନ୍ତୁ ଏତେ ମାତ୍ରାରେ ପାଣି ନାହିଁ, କମିଯାଇଛି ମଧ୍ୟ, କାହିଁକିନା ଘାଇ ଭାଙ୍ଗିବା କାରଣରୁ, ବରି ଆଉ ବାଙ୍କ ସାହିରେ ଘାଇ ଭାଙ୍ଗିବା କାରଣରୁ ସବୁ ଏଗୁଡ଼ା କମିଯାଇଛି। ଏଇଟା ଆମ ଗାଁର ଦୃଶ୍ୟ ଦେଖିପାରୁଥିବେ, କେତେ ଖରାପ ମଧ୍ୟ ଥିଲା, କାଦୁଅ ବି ମଧ୍ୟ।
ଆରେ ମୁଁ ନଈ ଦେଖିବାକୁ ଏଇନା ଆସିଥିଲି, ଗୋଟେ ଅଜବ ଦୃଶ୍ୟ ଦେଖିଲି। ମାନେ କାହାର ଦୋକାନରୁ କୁରକୁରି ମଧ୍ୟ ଭାସି ଆସିଛି। ଦେଖନ୍ତୁ, ଏଠି କୁରକୁରି ପଡ଼ିଛି। ହେଇ ଦେଖ, କୁରକୁରି ପୁରା ପ୍ୟାକେଟ୍ ଉଠି ଆସିଛି। ସେଠି ମଧ୍ୟ କୁରକୁରି ପଡ଼ିଛି। ହେଇ ଦେଖ ଭାଇରେ, ଏଠି ମଧ୍ୟ କୁରକୁରି ପଡ଼ିଛି, ଦେଖିପାରୁଥିବେ। ଏବେ ତ କୁରକୁରି ପ୍ୟାକେଟ୍ ପୁରା ହାର ମଧ୍ୟ ଉଠି ଆସିଛି। ନଈ ବୁଲିବାକୁ ଆସିନି ଆମର ଏଇଟା କେଲୁଅ ନଦୀ କରରେ ପଡ଼ିଛି ପୁରା ସବୁ କୁରକୁରି। କା ଦୋକାନ ପତ୍ରରେ ସବୁ ଭାସି ଭୁସି ପଳେଇ ଆସିଛି। ଆଉ କେବେ ମଧ୍ୟ ଆକୁ ଉଠେଇବେନି, କାହିଁକିନା କୁଆଡ଼େ କୁଆଡ଼େ ଭାସି ଭୁସି ଆସିଛି, କ'ଣ କରୁଛି, ମଧ୍ୟ ଉଠେଇକି ନେବେନି, ଖାଇବେନି ମଧ୍ୟ। କେଲୁଅ ନଦୀ କରରେ ଆମର ଯେଉଁ ନଈ ଥିଲା, ଦେଖିପାରୁଥିବେ ଏତିକି ମାତ୍ରା ହିଁ ଆମର ପାଣି ଛାଡ଼ିଛି। ତାର ଭ୍ୟୁ ମୁଁ ଦେଖାଉଛି ଏଇନା, ଏତିକି ମାତ୍ରାରେ ଜୁମ୍ କରି ଦେଖାଉଛି। ଏତିକି ମାତ୍ରା ହିଁ କମିଛି, କାହିଁକିନା ଆଉ ତ କାଲି ଯେହେତୁ ରେଙ୍ଗାଲି ଗୋଟେ ଛାଡ଼ିଥିଲା, ଆଉ ମଧ୍ୟ ଛାଡ଼ିନି। ଆଉ ଏବେ ବନ୍ଦ ବି ମଧ୍ୟ କରିଦେଇଛି। ଧୀରେ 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 କାଲି ପରଦିନ ଆଡ଼କୁ ଧୀରେ ଧୀରେ ମଧ୍ୟ ପାଣି ବି କମିଯିବ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଏମିତି ଭିଡ଼ିଓ ପାଇବା ପାଇଁ ମୋତେ ସୁନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଯିଏ ସାରା ଜଗତର ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ସୁଖରେ ମଧ୍ୟ ରଖିଥାନ୍ତୁ। ମୁଁ ରହିଲି।